ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ଉଜ୍ଜୈନ ଷ୍ଟେସନରେ। ଏବେ ଆମ ଜିନିଷପତ୍ର ଖୋଲାଖୋଲି କରିଦେଇଛୁ।
ନା, ଲିଙ୍କ ଏବେ କରିଛି, ଏବେ ପାସ୍ କଲେ ଅସୁବିଧା ହେଇଥାନ୍ତା।
ରୁମ୍ ନେବାକୁ ମହାକାଳେଶ୍ୱର ମନ୍ଦିର ପାଖରେ ଆମେ ରୁମ୍ ନେଇଯିବୁ। ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିର ସାମ୍ନାରେ ଗୋଟେ ରୁମ୍ ନେଇଯାଇଛୁ। ହୋଇ, କୁଆଡ଼େ ହସି ପକଉଛୁ? ଏଇଠି ଆମେ ରୁମ୍ ନେଇଯାଇଛୁ।
ରୁମ୍ରେ ଲାଇଟ୍ ନାହିଁ କ'ଣ?
ହଁ, ଦିଆହେଉଛି।
ହଁ।
ପୁରା ମନ୍ଦିର ଝରକା ପଟରୁ ମନ୍ଦିର ଦେଖାଯିବ ବା। ଏଇଟା ତ କ'ଣ? ଏଇଟା ହେଉଛି ତା ବାଲକୋନି ଭ୍ୟୁ ଆମ ରୁମ୍ର। ଗୋଟେ ସାମ୍ନାରେ ପୁରା ମନ୍ଦିର। ରୁମ୍ରୁ ଫ୍ରେଶ୍ ହେଇ ଏବେ ଆମେ ବାହାରୁଛୁ, ଓମକାରେଶ୍ୱର ଯିବୁ। କାଲି ଆସିଲେ ଆମେ ଦର୍ଶନ କରିବୁ ମହାକାଳେଶ୍ୱର ମନ୍ଦିର। ଯାଉଛୁ, ଆମ ଗାଡ଼ି ବୁକିଂ ହେଇଯାଇଛି, ଗାଡ଼ି ଆଗରେ ଥୁଆ ହେଇଛି। ଟ୍ରାଫିକ୍ ଜାମ୍ରେ ଗାଡ଼ି ପଶିଲାନି। ଆମେ ରୁମ୍ରୁ ବାହାରିକି ଏବେ ଯାଉଛୁ ଗାଡ଼ି ପାଖକୁ।
ବାପା ଯାଉଛନ୍ତି। ନାନୀ ଯାଉଛନ୍ତି।
ଆମେ ଗାଡ଼ିରେ ବସିଯାଇଛୁ ଆମର ଓମକାରେଶ୍ୱର। ଏବେ ଚାଲୁ ଓମକାରେଶ୍ୱର। ଆମର ଏଠି ଗାଡ଼ି ରହିଲା ଶନି ମନ୍ଦିର ଦେଖିବା ପାଇଁ।
କରିବୁ।
ପାଣି ପକେଇଦେଲେ ଥଣ୍ଡା ହେଇଯିବ।
ଓଁକାରେଶ୍ୱର ମନ୍ଦିର ପାଖରେ ମାମଲେଶ୍ୱର।
मंदिर जाना है?
जा रहा हूँ। नहीं ना, पैदल चल।
पैदल इधर से पैदल वाला पुल।
अरे भैया, ब्लॉगर भैया, बोट में जाना है, बोट में जाना है।
नहीं नहीं। ଏବେ ମୁଁ ଆସି ପହଞ୍ଚି ଯାଇଛି ଓଁକାରେଶ୍ୱର ମନ୍ଦିର ପାଖରେ। ଚାଲ ଦେଖିବା ତା ଭ୍ୟୁ।
पूरा घुमा के मंदिर छोड़े। ଆସ ଆସ।
ଏପଟେ ପଳଉନ।
पानी की छींटे मार लो, पानी की छींटे।
ଆମେ ପହଞ୍ଚିଗଲୁ କୂଳରେ। ଲାଇନ୍ ଲଗେଇ ଦେଇଛୁ ପ୍ରଭୁ ଓମକାରେଶ୍ୱରଙ୍କ ଦର୍ଶନ ପାଇଁ। ଡଙ୍ଗାରେ ଆର କୂଳରୁ ଏପଟକୁ ପଳେଇ ଆସିଛୁ। ମନ୍ଦିର ଦର୍ଶନ କରିବାକୁ ଗଲାବେଳେ ଲାଇନ୍ରେ ତାଙ୍କର ବାଟରେ ବଡ଼ ବଡ଼ ଟିଭିରେ ଲାଇଭ୍ ଦର୍ଶନ ଦେଖାଉଛନ୍ତି। ଆଉ ଓମକାରେଶ୍ୱରଙ୍କର 12ଟା ଜ୍ୟୋତିର୍ଲିଙ୍ଗ ଭିତରେ ଇଏ ହେଉଛି ଗୋଟେ ଜ୍ୟୋତିର୍ଲିଙ୍ଗ। ଜୟ। ଏଇଠି ଆମେ ଚପଲ ଥୋଇଦେଲୁ।
ଦର୍ଶନ ଆମେ ଆରାମସେ ଆମର ପାଇଗଲୁ। ଦର୍ଶନ ସାରି ଜୋତା ଷ୍ଟାଣ୍ଡରୁ ଆମେ ଜୋତା ନେଉଛୁ। ଦେଖାଦେବେ, ବହୁତ ଲୋକ ଲାଇନରେ ଲାଗିଛନ୍ତି ଦର୍ଶନ ପାଇଁ, ଦେଖିପାରୁଥିବେ। 4 ଘଣ୍ଟା ଅତିକ୍ରମ କଲା ପରେ ଆମେ ଦର୍ଶନ ପାଇଲୁ। ଚାଲ ଦେଖିବାକୁ। ମନ୍ଦିର ବାହାରକୁ ପଳେଇ ଆସିଛୁ ଏବେ ଆମ ଗାଡ଼ି ପାଖକୁ। ଏବେ ଆମେ ବାହାରି ଯିବୁ ପୁଣି ମହାକାଳେଶ୍ୱର, ସେଠି ଆମ ରୁମ୍କୁ ଆମେ ଫେରିଯିବୁ।
याद आ रही है, तेरी याद आ रही है, तेरी याद आ रही है, तेरी याद आ रही है। याद आने से, तेरे जाने से जान जा रही है,